ନମସ୍କାର, କଳିଙ୍ଗ ସ୍କ୍ରୋଲର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ମହାବାତ୍ୟାକୁ ପୁରିଲା 21 ବର୍ଷ। ଆଜିର ଦିନରେ ପ୍ରକୃତି ତାର କରାଳ ରୂପ ଓଡ଼ିଶାକୁ ଦେଖାଇଥିଲା। ସୁ ସୁ ପବନ ସାଙ୍ଗକୁ ବିଜୁଳି ଓ ଘଡ଼ଘଡ଼ି ଚମକାଇ ଦେଉଥିଲା। ଆଉ ପ୍ରକୃତିର କରାଳ କାୟାରେ ଛାରଖାର ହୋଇଯାଇଥିଲା ଘରଦ୍ୱାର। ବାତ୍ୟାର ସେଇ ବିଭୀଷିକା ଭାବିଲା ବେଳକୁ ରୁମ ଟାଙ୍କୁରି ଉଠୁଛି। 1999 ମସିହା ଅକ୍ଟୋବର 29 ତାରିଖରେ ପ୍ରଳୟଙ୍କାରୀ ବାତ୍ୟା ଭୟଙ୍କର ରୂପ ଧାରଣ କରି ସବୁକିଛି ଛାରଖାର କରିଦେଇଥିଲା। ସକାଳ 10:30ରେ ଓଡ଼ିଶା ଉପକୂଳ ଜଗତସିଂହପୁରର ଏରସମା ଓ ବାଲିକୁଦା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା। ସେହି ସମୟରେ ପବନର ବେଗ 240ରୁ 260 କିଲୋମିଟର ଥିଲା। ଘୁ ଘୁ ଶବ୍ଦରେ ମାଡ଼ି ଆସିଥିଲା ସମୁଦ୍ର। ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଉପକୂଳ ଆଡ଼କୁ ମାଡ଼ି ଆସିଥିଲା 30 ଫୁଟ ଉଚ୍ଚର ସମୁଦ୍ର ଜୁଆର। କ୍ଷଣିକ ମଧ୍ୟରେ ମାଟିରେ ମିଶି ଯାଇଥିଲା ଶହ ଶହ ଘରଦ୍ୱାର ଓ ଚାଲି ଯାଇଥିଲା ଅନେକ ଲୋକ ଓ ପଶୁପକ୍ଷୀଙ୍କ ଜୀବନ। ମହାବାତ୍ୟାରେ କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ 1.5 ଲକ୍ଷ ଲୋକ ବାସହରା ଥିଲେ ଏବଂ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିଲା। ଏହି ବାତ୍ୟାରେ ବିଶେଷ କରି ଜଗତସିଂହପୁର ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଆଖି ଆଗରେ ଭାସି ଯାଇଥିଲା ଆତ୍ମୀୟ ଓ ପରିବାର ଲୋକଙ୍କ ଜୀବନ। ଯୁଆଡ଼େ ଚାହିଁଲେ ଦେଖିବାକୁ ମିଳୁଥିଲା କୁଢ଼ କୁଢ଼ ମୃତଦେହ। ମହାବାତ୍ୟାକୁ 21 ବର୍ଷ ପରେ ବି ଲୋକ ଏବେ ବି ବାସହରା ଅଛନ୍ତି। ସେହି ଦିନର କଥା ଆଜି ବି ଲୋକମାନେ ଭୁଲି ନାହାନ୍ତି। କରୋନା ଟିକା ବଣ୍ଟନ ନେଇ କେନ୍ଦ୍ରର ତତ୍ପରତା। କରୋନା ସଂକ୍ରମଣକୁ ରୋକିବା ପାଇଁ ଟିକା ବଣ୍ଟନ ନେଇ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ତ୍ରିସ୍ତରୀୟ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେବା ସହ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟାସ୍କଫୋର୍ସ ଗଠନ କରିବାକୁ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଓଡ଼ିଶା ସମେତ ସମସ୍ତ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଓ ଆଗଧାଡ଼ିର ଯୋଦ୍ଧାମାନଙ୍କୁ ଦିଆଯିବ। ଟିକା ବଣ୍ଟନ ପ୍ରକ୍ରିୟାର ତଦାରଖ ଓ ସମସ୍ତ ପ୍ରକାର ନିଷ୍ପତ୍ତି ନେବା ପାଇଁ ମୁଖ୍ୟ ସଚିବଙ୍କ ନେତୃତ୍ୱରେ ରାଜ୍ୟ ପରିଚାଳନା କମିଟି ଗଠନ ହେବ। ଡିସେମ୍ବର ସୁଦ୍ଧା ପ୍ରସ୍ତୁତ ହେବ ଅକ୍ସଫୋର୍ଡ ଟିକା। ଖୁବ୍ ଶୀଘ୍ର ମିଳିବ କରୋନା ଟିକା। ଅକ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ ଏହି ଟିକା ଡିସେମ୍ବର ସୁଦ୍ଧା ପ୍ରସ୍ତୁତ ହୋଇଯାଇଥିବ। ଆସନ୍ତା ବର୍ଷ ଜୁଲାଇ ବେଳକୁ ଲୋକଙ୍କ ନିକଟରେ ପହଞ୍ଚିବ ବୋଲି ଭାରତୀୟ ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଏ ପୁନୱାଲ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 10 କୋଟି ଲୋକଙ୍କୁ ଦିଆଯିବ। ବର୍ତ୍ତମାନ ସମଗ୍ର ବିଶ୍ୱରେ 150ରୁ ଅଧିକ ଟିକା ଉପରେ ଗବେଷଣା ଜାରି ରହିଛି। ଏଥିମଧ୍ୟରୁ 38ଟିର ମାନବ ପରୀକ୍ଷଣ ହୋଇସାରିଛି। ଆରପାରିରେ ଗୁଜୁରାଟ ପୂର୍ବତନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅହମ୍ମଦାବାଦର ଷ୍ଟର୍ଲିଂ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। 1998ରୁ 2001 ମସିହା ପର୍ଯ୍ୟନ୍ତ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଗୁଜୁରାଟ ବିଧାନସଭାକୁ ସେ 6 ଥର ନିର୍ବାଚିତ ହୋଇଥିଲେ। 2012 ଗୁଜୁରାଟ ବିଧାନସଭା ଆସନ ବିସାବାଦରୁ ସେ ନିର୍ବାଚିତ ହୋଇଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେ 2014ରେ ଇସ୍ତଫା ଦେଇଥିଲେ। ଆଜିର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।